ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରଜର ଲାଗି ଗୋଟେ ସ୍ପେଶିଆଲ ପିଠାଟେ ବନାମା, ଯେନ୍ଟାକି କି ଆମେମାନେ ସମସ୍ତେ ଜାନିଛୁ ଆଉ ପସନ୍ଦ ବି କରସୁଁ। ସେଟା ହେଲା ପୂର୍ବ ଓଡ଼ିଶାର କାକରା ପିଠା ଆଉ ଆମର ପଶ୍ଚିମ ଓଡ଼ିଶାର ସୁଆଁଳି ପିଠା। ଆଜି ଆମେ ସୁଜିର ଏଇ ସୁଆଁଳି ପିଠା ବନାମା ପୁର ଦେଇକରି। ଦେଖିବେ, ରେସିପିଟା ବହୁତ ଇଜି ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଦେଖିଦେମା ଏଇ ରେସିପିଟା। ଆଉ ଏଇ ପିଠା ବନାବାର୍ ଲାଗି ମୁଇଁ ନେଇଛେଁ 1 କପ୍ ସୁଜି, ତାର୍ ସାଙ୍ଗେ ସମାନ ପରିମାଣରେ 1 କପ୍ ନେଇଛେଁ ଚିନି। ଆଉ ପିଠାର ଭିତରେ ଆମେ ପୁର ଯେନ୍ ଦେମା, ସେଥିର୍ଲାଗି ମୁଇଁ ନେଇଛେଁ ନଡ଼ିଆ କୁରି କରି 1 କପ୍, ତାର୍ ସାଙ୍ଗେ ଚିନି ନେଇଛେଁ 1 କପ୍, ଆଉ ଫ୍ଲେଭର୍ ଲାଗି ଇଲାଚି ନେଇଛେଁ 5-6ଟାକେ କୁଟି କରି, ତେଜପତ୍ର ନେଇଛେଁ 2ଟା। ଆଉ ପହେଲା ଆମେ ଏ ପିଠାର ଲାଗି ଜତନି ଘାଟମା। ହେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକିରି କଢ଼େଇ ବସେଇ ଦେଇଛେଁ। ଆଉ ଏଇ କଢ଼େଇରେ ଏଛେନ୍ ଦେମା ଆମେ 2 କପ୍ ପାଏନ୍। ଯେନ୍ କପ୍ରେ ଆମେ ସୁଜି ଆଉ ଚିନି ମାପିଥିଲା, ସେଇ କପ୍ରେ 2 କପ୍ ଆମେ ପାଏନ୍ ଦେମା। ଆଉ ଏଇ ଗରମ ପାଏନ୍ରେ ଏଛେନ୍କା ଆମେ ଦେମା 2ଟା ତେଜପତ୍ର ଆଉ ଆଗରୁ ଯେନ୍ କୁଟି ରଖିଥିଲା ଇଲାଚି ପାଉଡ଼ର, ସବୁକେ ଦେଇ ଦେଇକିରି ଭଲ ଟିକେ ମିକ୍ସ କରିଦେମା। ଆଉ ତାର୍ ପରେ ଆମେ ଏଥିରେ ଦେମା 1 କପ୍ ଚିନି। ଆଉ ଚିନି ଦେଇ ସାରିଲା ପରେ ଏସବୁକେ ଆଉ ଥରେ ଭଲରେ ଘାଣ୍ଟି ଦେମା, ଯେନ୍ଟାକି ଏ ଚିନିଟା ପ୍ୟାନ୍ରେ ଭଲକି ମିଶିଯିବା। 2 ମିନିଟ୍ ପରେ ଏଛା ଦେଖୁନ୍, ଆମର ଚିନିଟା ପ୍ୟାନ୍ ସାଙ୍ଗେ ଭଲକରି ମିଶିଗଲାନ। ଏଛେନ୍କା ଇ ଗରମ ଚିନି ପ୍ୟାନ୍ରେ ଆମେ ଦେମା ସୁଜି। ଯେନ୍ ସୁଜି ନେଇଥିଲା, ସେ ସୁଜିରୁ ଟିକେ ଟିକେ କରି ଆମେ ଏଥିରେ ଢାଲିତେଲ୍ ଯିମା ଆଉ ଗୋଟେ ହାତେ ମିକ୍ସ କରିତେଲ୍ ଯିମା। ଏଛେନ୍କା ଦେଖୁନ୍, ସବୁ ସୁଜି ଦେଇ ସାରିଲା ପରେ ଆଉ ଘାଣ୍ଟି ଦେଲା ପରେ ଆମର ସୁଜିଟା ଟିକେ ଫୁଟି ଫୁଟି ବହଳିଆ ହେଇ ବସବା ଧୀରେ ଧୀରେ କରି। ଦେଖିବେ, ଚେଷ୍ଟା କରିବେ ଯେନ୍ତା ଏଥିରେ କିଛି ତାମାନେ ଲମ୍ସ ମାନେ ଢିଣା ଢିଣା ନାଇଁ ରହିବା। 2ରୁ 3 ମିନିଟ୍ ଘାଣ୍ଟିଲା ପରେ ଏଛେନ୍କା ଦେଖୁନ୍, ଆମର ସୁଜିଟା ଟିକେ ଟିକେ ବହଳିଆ ହେଇକରି ଜତନି ଫର୍ମକେ ଆସିଗଲାନ। ଏଛେନ୍ ଯେନ୍ ଟିକେ ଟିକେ ପାନିଆ ଦିଶୁଛେ, ଏଟାକେ ଆଉ ଥରେ ଭଲ କରି ମିକ୍ସ କରିଦେଇକରି ଆମେ ଏଟାକେ 2ରୁ 3 ମିନିଟ୍ ଫୁଟେଇଦେମା। ତାରପରେ ଆମର ଜତନି ରେଡ଼ି ହେଇଯିବା। ଆହୁରି 2 ମିନିଟ୍ ଘାଣ୍ଟିଲା ପରେ ଏଛେନ୍ ଦେଖୁନ୍, ଆମର ସୁଜିର ଜତନିଟା ପୁରା ରେଡ଼ି ହେଇଗଲାନ। ଆଉ ଏଇ ଜତନି ଘାଣ୍ଟବାର୍ ଲାଗି ଆମକୁ ଲାଗଲା ସବୁ ହେଇକରି 5ରୁ 7 ମିନିଟ୍। ଏଛେନ୍କା ଆମେ ଗ୍ୟାସଟା ଅଫ୍ କରିଦେମା ଆଉ ଏଟାକେ ଥଣ୍ଡା ହେବା ଲାଗି ଟିକେ ଛାଡ଼ିଦେମା। ଏଛେନ୍କା ଆମର ଜତନିଟା ଦେଖୁନ୍, ହାତେ ଛୁଇଁ ହେଲା ବାଗି ଥଣ୍ଡା ହେଇଗଲାନ। ପହେଲା ଆମେ ଏଟାକେ ଟିକେ ଚିଟକି ଦେମା। ହେଥିର୍ଲାଗି ଆଉ ଆମେ ଦେଖୁନ୍, ମୁଇଁ ଗୋଟେ ବେଲା ପିଣାଟେ ନେଇଛେ। ଏଛେନ୍ ଏଇ ବେଲା ପିଣାରେ ଆମେ ଦେମା 1 ଚାମଚ ରିଫାଇନ୍ ଅଏଲ୍ ଆଉ ତାର୍ ସାଙ୍ଗେ ହାତେ ବି ତେଲ ଟିକେ ଆମେ ଲଗେଇ ଦେଇକରି ଏଛେନ୍କା ଏଇ ଜତନିକେ ନେମା ଆଉ ବେଲା ପିଣାରେ ଭଲ୍ କରି ଚିଟକି ଦେମା। ଆମର ଜତନିକେ ହାତେ ଏନ୍ତା ଆମେ ଭଲକି ଚିଟକି ଦେଲା ପରେ ଆମ ପିଠାଟା ଏକଦମ ସ୍ମୁଥ୍ ହେଇକରି ପୁରାପୁରି କ୍ରାକ୍ ଫ୍ରି ହେଇକରି ବହୁତ ସୁନ୍ଦର ହେଇକରି ହେବା, ଯେନ୍ଟାକି ଆମେ ଛାଣିଲା ବେଲେ ସେ ନାଇଁ ଫାଟେ ଆଉ ବହୁତ ସୁନ୍ଦର ହେଇକରି ଆମ ପିଠାଟା ରେଡ଼ି ହେବା। ହେଥିର୍ଲାଗି ଏ ଚିଟକିବାର ବହୁତ ଜରୁରୀ ଏ। ଆମର ଜତନିକେ ଏନ୍ତାକି ଚିଟକିଲା ପରେ ଏଛେନ୍କା ଆମେ ତାକେ ଆଉ ଥରେ ତେଲ ହାତ ହେଇକରି ଏଟାକେ ଦୁଇ ଭାଗ କରିଦେମା, ଯେନ୍ଥିରେ କି ଆମକୁ ଚିଟକିବାର ଲାଗି ସୁବିଧା ହେବା। ଦେଖୁନ୍, ଏନ୍ତା କରି ମୁଇଁ ଦୁଇ ଭାଗ କରିଦେଲି ଆଉ ଏନା ଟିକେ କମ୍ ହେଇଗଲା ପରେ ଆମକୁ ଚିଟକିବାର ଲାଗି ସୁବିଧା ହେସି। ଦେଖୁନ୍, ଏନ୍ତା କରି ରୋଲ୍ କରି ଏକଦମ ପୁରାପୁରି ସ୍ମୁଥ୍ କରବା ଲାଗି ତାକେ ଚିଟକି ଦେବେ। ଦେଖୁନ୍, ଏଛେନ୍ ଆମ ରୋଲ୍ଟା ପୁରା ରେଡ଼ି ହେଇଗଲାନ ଆଉ ଏକଦମ ଏକଦମ ସ୍ମୁଥ୍ ହେଇକରି କ୍ରାକ୍ ଫ୍ରି ହେଇକି ରେଡ଼ି ହେଇଛେ। ଏଛେନ୍ ଏଟାକେ ଆମେ ଗୋଟେ ଥାଳି ରଖିଦେମା ଆଉ ତାରପରେ ଆର ମୁଡ଼ାକେ ବି ଏନ୍ତା ସେମ୍ ପ୍ରୋସେସ୍ରେ ଚିଟକି ଦେମା। ଏଛେଙ୍କା ପିଠା ବନାବାର୍ ଲାଗି ଆମର୍ ଜତନିଟା ପୁରାପୁରି ପରଫେକ୍ଟ ହିସାବରେ ରେଡ଼ି ହେଇଗଲାନ। ଏଛେଙ୍କା ଆମେ ଯିମା ଇତାର ପୁର ବନାବାର ପ୍ରୋସେସ୍କେ। ଆଉ ହେଥିର୍ଲାଗି ଗୋଟେ ବାଉଲଟେ ମୁଇଁ ନେଇଛେ। ଆଉ ଏଥିରେ ଆମେ ଯାହା ଦେମା ପହିଲା ନଡ଼ିଆ କୁରା ଆଉ ଚିନି ଆଉ ଫ୍ଲେଭର୍ ଲାଗି ଟିକେ ଇଲାଚି ପାଉଡ଼ର। ସବୁକେ ଭଲ୍ କରି ମିକ୍ସ କରିଦେଇକରି ଆମେ ପୁରଟା ରେଡ଼ି କର୍ମା। ନଡ଼ିଆ ପୁରଟା ରେଡ଼ି ହେଇଗଲା ପରେ ଏଛେଙ୍କା ଆମେ ଯିମା ପିଠା ବନାବାର ପ୍ରୋସେସ୍କେ। ଆଉ ହେଥିର୍ଲାଗି ପହିଲା ତେଲ୍ ହାତ ଟିକେ ହେଇଯାଇକରି ସେ ଜତନି ଯେନ୍ ରଖା ହେଇଥିଲା ସେ ଜତନିରୁ ଖଣ୍ଡେ ନେଇକରି ଏନ୍ତା ପହିଲା ଗୋଟେ ପେଡ଼ାର ସେପ୍ ଦେମା। ତାର୍ପରେ ଗୋଟେ ବାଉଲଟେ ବନାମା, ଯେନ୍ତାକି ଆମେ ମଡ଼ା ବନାଲା ବେଲେ କର୍ସୁଁ। ସେପ୍ଟା ଦେଇ ସାରିଲା ପରେ ଏଛେନ୍ ଦେଖୁନ୍, ଆମର୍ ଜତନିର ଗୋଟେ ଛୋଟ ଗିନାଟେ ରେଡ଼ି ହେଇଗଲା। ଆଉ ଏଇ ଗିନାରେ ଏଛେନ୍ ଆମେ ଭର୍ମା ନଡ଼ିଆର ପୁର। ବେଶୀ ନାଇଁ ଭରବେ, ଟିକେ କମ୍ ଭରିଥିବେ। ଆଉ ଏଟାକେ ଟିକେ ଉଷାର କରିଦେଇକରି ପୁରକେ ଏନ୍ତା କରି ସବୁଆଡ଼ୁ ଆମେ କ୍ଲୋଜ୍ କରିଦେମା, ଯେନ୍ତାକି କ୍ଲୋଜ୍ କଲା ବେଲେ ଟିକେ ବି ଫାଟ ନାଇଁ ରହେବା, ନାଇହେଲେ ପିଠାଟା ପୁରାପୁରି ବିଖରି ଯିବା ଆଉ ନଡ଼ିଆ ପୁର ସବୁ ବାହାରି ଆସ୍ବା। ଧୀରେ ଧୀରେ କରି ଦେଖିକରି ସ୍ମୁଥ୍ ହାତରେ, ସଫ୍ଟ ହ୍ୟାଣ୍ଡରେ ପୁରା ଏଟାକେ ବନ୍ଦ କରିବେ। ସବୁଆଡ଼ୁ ପିଠାକେ ଆମେ ବନ୍ଦ କରିସାରିଲା ପରେ ଏଛେନ୍ ଆମ ପାଖେ ଗୋଟେ ବଲ୍ଟେ ରେଡ଼ି ହେଇଗଲା। ଇ ବଲ୍କେ ଏଛେନ୍ ନେଇକରି ବେଲା ପିଠା ରଖିଦେମା ଆଉ ଧୀରେ ଧୀରେ କରି ଏଟାକେ ଏନ୍ତା ଗୋଟେ ଚେପ୍ଟା ସେପ୍ଟେ ଆମେ ଦେଇଦେମା, ଯେନ୍ତାକି ଆମେ ସୁଆଁଲି ପିଠା ବନାସୁଁ। ଦେଖୁନ୍, ଧୀରେ ଧୀରେ କରିଦେଲା ପରେ ଆମ ପିଠାଟା ରେଡ଼ି ହେଇଗଲା। ଏତ୍କି ମୋଟା ରଖିକରି ଇ ହିସାବରେ ଆପଣମାନେ ସବୁ ସୁଆଁଲି ପିଠା ବନାବେ। ଆଉ ଗୋଟେ ଝାମ୍ପେ କରିକି ଦେଖାମା। ଏନ୍ତା କରି ପୁରା ଟିକେ ନେଇଯିମା। ତାରପରେ ଏଟାକେ ଗୋଟେ ବାଉଲର ସେପ୍ଟେ ଦେମା। ତାରପରେ ଆଗର ବାଗେ ସେ ପ୍ରୋସେସ୍କେ ଟିକେ ରିପିଟ୍ କରିବେ ଆଉ ଏନ୍ତା କରି ଫେର୍ ପୁର ଭରିଦେବେ ଆଉ ସବୁଆଡ଼ୁ ଏଟାକେ ବନ୍ଦ କରିଦେବେ। ତାରପରେ ସେମ୍ ପ୍ରୋସେସ୍ରେ ଏଟାକେ ବି ଏନ୍ତା ବେଲା ପିଠାରେ ଦେଇ ଦେଇକରି ପୁରାପୁରି ସଫ୍ଟ ହାତେ ଏଟାକେ ଏନ୍ତା ଚେପ୍ଟା କରିତେ ଯିବେ ଆଉ ଚାରିଆଡ଼ୁ ଗୋଲ କରି ଦେଇକରି ଟିକେ ମୋଟା ରଖିବେ। ଦେଖୁନ୍, ଆମର ସୁଆଁଲି ପିଠା ରେଡ଼ି ହେଇଗଲା। ଆଉ ମୁଇଁ ପିଠାକେ ଇ ହିସାବରେ ଏତ୍କି ମୋଟା ରଖିଛେ। ଦେଖୁନ୍, ଇ ପ୍ରୋସେସ୍କେ ଫଲୋ କରିକି ଆଉ ମାନେ ସବୁ ଜତନିକେ ସୁଆଁଲି ପିଠା ବନେଇଦେବେ। ସେମ୍ ପ୍ରୋସେସ୍କେ ବନେଇ କରି ଆମେ ସବୁ ପିଠାକେ ଛେଙ୍କା ରେଡ଼ି କରିଦେଲା। ତାରପରେ ଏସବୁ ପିଠାକେ ଆମେ ଛାନିଦେମା। ଆଉ ହେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ରିଫାଇନର୍ ଗରମ କରିଛେଁ। ଆଉ ତେଲଟା ଗରମ ହେଇ ଆସିଲାନ। ଏଛେଁ ଗରମ ତେଲରେ ଆମେ ଦେମା ଗୋଟେ ପିଠା। ପିଠାକେ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଉଲ୍ଟା ପୁଲ୍ଟା ନାଇଁ କରିବେ, ନାଇହେଲେ ଭାଙ୍ଗି ଯିବାର ଚାନ୍ସ ଥିସି। ହେଥିର୍ଲାଗି ଟିକେ ହେଇଗଲା ପରେ, ତଲ ପୋର୍ସନ୍ଟା ଟିକେ କ୍ରିସ୍ପି ହେଇଗଲା ପରେ ଏ ପିଠାଟା ଅଟୋମେଟିକ୍ ଉପରକେ ଉଠି ଆଏସି। ହେତେବେଲେ ଏଟାକେ ଏନ୍ତା ଉଲ୍ଟେଇ ଦେବେ। ଦେଖୁନ୍, ଏନ୍ତା କରି। ଆଉ ଏଛେନ୍କା ଇ ସାଇଡ଼୍କେ ବି ହେନ୍ତା ଫ୍ରାଏ ହେବାକେ ଆମେ ଟାଇମ୍ ଦେମା। ତାରପରେ ଆର ସାଇଡ଼୍କେ ଆଉ ଥରେ ଉଲ୍ଟେଇ ଦେଇକରି ଏଟାକେ ଭଲ୍ କରି ଦୁଇ ସାଇଡ଼୍ରୁ ଏନ୍ତା ଭଲ୍ କରି ଛାନିଦେମା। ଏନ୍ତା କରି ଯେତ୍କି ପିଠା ବନା ହେଇଛେ ସବୁକେ ସେମ୍ ପ୍ରୋସେସ୍ରେ ଛାନିଦେମା। ସବୁ ପିଠା ଛାନି ସାରିଲା ପରେ ଏଛେଙ୍କା ଦେଖୁନ୍, ଆମର୍ ପୁରଦିଆ ସୁଆଁଲି ପିଠା ପୁରା ରେଡ଼ି ହେଇଗଲାନ।
ବହୁତ ଟେଷ୍ଟି ଆଉ ବହୁତ ଡିଲିସିୟସ୍। ଏ ପିଠାର ରେସିପି ଆପଣମାନେ ଦେଖିଲେ, ଆପଣଙ୍କୁ ଯଦି ଭଲ ଲାଗଲା ବେଲେ ଲାଇକ୍ଟେ କରିବେ ଆଉ ଇ ରଜରେ ବନାବେ ଆଉ କେନ୍ତା ଲାଗଲା ଯେ ମୋତେ କହିବେ। ଆଉ ନୂଆ କେହି ଭିଉଅର୍ ଯଦି ମୋର ଚ୍ୟାନେଲ୍ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ଟେ ନିହାତି ଭାବେ କରୁନ୍। ଏଇଟା ହେଉଛି ଆପଣଙ୍କର ନିଜ ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହ ସେୟାର ବି କରୁନ୍। ଆଜି ରଖୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଫେର୍ ଭେଟ ପଡ଼ମା।